ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ପ୍ରଥମ ଲହରୀ କରୋନା ପ୍ରବେଶ କରିପାରିନଥିଲା। କିନ୍ତୁ କରୋନାର ଦ୍ୱିତୀୟ ଲହରୀରେ ବଣ୍ଡାଘାଟିରେ କରୋନା ପ୍ରବେଶ ପରେ ଜିଲ୍ଲା ପ୍ରଶାସନକୁ ଚିନ୍ତାରେ ପକାଇଛି। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ବଣ୍ଡା ସମ୍ପ୍ରଦାୟର 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଲକଡାଉନ ସମୟରେ ନିଜ ଅଞ୍ଚଳରେ ଜୀବନ ଜୀବିକା ବନ୍ଦ ହେବା ଫଳରେ ପଡ଼ୋଶୀ ଜିଲ୍ଲାର ସାପ୍ତାହିକ ହାଟ ଉପରେ ଏମାନେ ନିର୍ଭର କରୁଥିଲେ। ସେହି ହାଟରେ ଆନ୍ଧ୍ର ଲୋକଙ୍କ ବେଶ୍ ଭିଡ଼ ଜମିଥାଏ। ଆନ୍ଧ୍ର ଭୂତାଣୁର ପ୍ରଭାବ ଯୋଗୁଁ ଏମାନେ ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଉଛି। ବଣ୍ଡାଘାଟିରେ ବଣ୍ଡା ଜନଜାତି କରୋନା ସଂକ୍ରମିତ ହୋଇଥିବା ଖବର ପ୍ରସାରଣ ପରେ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଖଇରପୁର ବ୍ଲକ ବଣ୍ଡାଘାଟି ମୁଦୁଲିପଡ଼ା ପଞ୍ଚାୟତର ଦାନ୍ତିପଡ଼ା ବୁଲି ବଣ୍ଡା ଜନଜାତି ମହିଳା ପୁରୁଷଙ୍କୁ ମାସ୍କ ଓ ଆବଶ୍ୟକ ସାମଗ୍ରୀ ବଣ୍ଟନ କରାଯାଇଥିଲା। ମାଲକାନଗିରି ଜିଲ୍ଲାପାଳ ୱାଇ ବିଜୟ ମଧ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ମୁଦୁଲିପଡ଼ା ଗସ୍ତ କରିଥିଲେ। ଏଥିସହ ଘାଟିରେ କରୋନାର ସ୍ଥିତି କ'ଣ ରହିଛି ତାହାର ସମୀକ୍ଷା କରିଥିଲେ। ଜିଲ୍ଲାପାଳ ମୁଦୁଲିପଡ଼ାର ଦାନ୍ତିପଡ଼ା ଗ୍ରାମକୁ ଗସ୍ତ କରିବା ସହ ବଣ୍ଡା ଅଧିବାସୀଙ୍କ ସମସ୍ୟା ସମ୍ପର୍କରେ ଜନସାଧାରଣଙ୍କ ସହ ଆଲୋଚନା କରିଛନ୍ତି। ଆଗକୁ ଯେପରି କରୋନା ସଂକ୍ରମଣ ନ ବ୍ୟାପେ, ସେଥିପ୍ରତି ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି। ସମସ୍ତେ ମାସ୍କ, ସାନିଟାଇଜର ବ୍ୟବହାର କରିବା ସହ ସ୍ୱଚ୍ଛ ରହିବାକୁ କହିଛନ୍ତି। ନିଜ ମୋବାଇଲ ନମ୍ବର ଜନସାଧାରଣଙ୍କୁ ଦେବା ସହ ଜରୁରୀ ସମୟରେ ଯୋଗାଯୋଗ କରିବାକୁ କହିଛନ୍ତି। ଏଥିସହ ମୁଦୁଲିପଡ଼ାରେ ଜନସାଧାରଣଙ୍କ ସୁବିଧା ନିମନ୍ତେ ଜରୁରୀ ସାମଗ୍ରୀର ସୁଲଭ ବିକ୍ରୟ କେନ୍ଦ୍ର ସ୍ଥାପନ କରିବାକୁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜନସାଧାରଣ ବାହାର ଜିଲ୍ଲା ହାଟ ଏବଂ ଜନଗହଳି ସ୍ଥାନକୁ ଯେପରି ନ ଯାଆନ୍ତି, ସେଥିପ୍ରତି ଯୁବକ ଏବଂ ସ୍ୱେଚ୍ଛାସେବୀମାନେ ସଜାଗ ରହିବାକୁ କହିଥିଲେ। ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଥିବା ବେଳେ ପ୍ରଶାସନ ସବୁ ପ୍ରକାର ପରିସ୍ଥିତି ପାଇଁ ପ୍ରସ୍ତୁତ ଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ବଣ୍ଡାଘାଟିରେ ଯେହେତୁ ଏଠି PVTGs ମାନେ ଯେଉଁ ଅଛନ୍ତି, ଆମର ପ୍ରିମିଟିଭ୍ ଭଲନରେବଲ୍ ଟ୍ରାଇବାଲ୍ ଗ୍ରୁପ୍ ମାନେ, ତା ପାଇଁ ବିଶେଷ ଆମେ ପଦକ୍ଷେପ ନେଉଛୁ। ଆଜିକା ସ୍ଥିତି ହେଉଛି ଟୋଟାଲ 12ଟା ପଜିଟିଭ୍ ବାହାରିଥିଲେ, ତା ଭିତରୁ ଚାରିଜଣ ଡିସଚାର୍ଜ ବି ହେଇଯାଇଛନ୍ତି। ଆକ୍ଟିଭ୍ କେସେସ୍ ଯେଉଁ ଅଛି ମାତ୍ର 8ଟା ଅଛି। ଏମାନଙ୍କ ପାଇଁ ଆମେ ଏଠି ଯେଉଁ ଆଇସୋଲେସନ୍ ଫ୍ୟାସିଲିଟି ଯେଉଁ ଅଛି, କ୍ଲଷ୍ଟର TMC ଗୋଟେ କରାଯାଇଛି, ମୁଦୁଲିପଡ଼ା ଗ୍ରାମ ପଞ୍ଚାୟତରେ ହିଁ କରାଯାଇଛି। ତାକୁ ଦେଖିବା ପାଇଁ ହିଁ ଆମେ और CDMO, BDO, ତହସିଲଦାର, IIC ସମସ୍ତେ ବି ଆମେ ଆସିଲୁ। ଏଠି କେମିତି ଲକଡାଉନ୍ ମେଜର୍ସ ଯେଉଁ ଅଛି କେମିତି ଇମ୍ପ୍ଲିମେଣ୍ଟ କରାଯାଉଛି और ୟାର ଯେଉଁ ସୋର୍ସ ଅଫ୍ ଇନଫେକ୍ସନ୍ କ'ଣ ଅଛି କି ଆଙ୍କାଡିଲିକୁ ଏ ସମସ୍ତେ ଯାଉଥିଲେ ତାର ଜିନିଷ କିଣିବା ପାଇଁ, ପନିପରିବା କିଣିବା ପାଇଁ, ୱିକଲି ହାଟ ଯେଉଁ ହେଉଥିଲା ସେପଟ ହେଉଥିଲା। ତେଣୁ ଆମେ ଏ ଲକଡାଉନ୍ ମେଜରରେ ତାକୁ ବି ବନ୍ଦ କରିଦେଇଛୁ और ଏମାନଙ୍କୁ ଏସେନ୍ସିଆଲ କମୋଡିଟିସ୍ କେମିତି ଆମେ ପହଞ୍ଚାଇବୁ ତା ପାଇଁ ବି ଆଲୋଚନା କଲୁ। ୟା ସହିତ ୟାର ଯେଉଁ ଆକ୍ଟିଭ ସର୍ଭେଲେନ୍ସ କେମିତି ଚାଲିବ, ଘର ଘର ଯାଇକି ଯେଉଁ ଇନଫ୍ଲୁଏଞ୍ଜା, ସାରି ଇଲନେସ୍ ଯେଉଁ ଆମେ କହୁଛୁ, ଯେଉଁ ଥଣ୍ଡା, ଖାଁସି, ଜ୍ୱର କାହାକୁ ହେଉଥିବ, ସେ ସମସ୍ତଙ୍କୁ ଆମେ ଚିହ୍ନଟ କରିବା ପାଇଁ ଆକ୍ଟିଭ ସର୍ଭେଲେନ୍ସ ବି କାଲିଠୁ ଆମେ ଆରମ୍ଭ କରିବୁ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।